ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ମୃତି ସାନ୍ତ୍ୱନାର ସମ୍ପାଦିକା ସବିତାରାଣୀ ବେହେରା। ଆଜି ମୋର କବିତାର ଶୀର୍ଷକ "ତୁ ଆଜି ଆସିଲୁ"। ଆଜକୁ 50 ବର୍ଷ ତଳେ ଏ କବିତାଟି ଲେଖା ହେଇଥିଲା ଏବଂ 2000 ମସିହାରେ ଏହି କବିତାଟି ଆହୁରି 24 ଗୋଟି କବିତା ସହିତ କେବଳ ଝିଅମାନଙ୍କ ବିଷୟରେ ଲିଖିତ ବା ଗୋଟେ ଝିଅ ପାଇଁ ମାର କ'ଣ ଅନୁଚିନ୍ତା, ସେ ବିଷୟରେ ଲିଖିତ ହେଇଥିବା କବିତା ବହିଟି ପ୍ରକାଶିତ ହେଇଥିଲା ଏବଂ ଏହାର 25ଟି କବିତା ଯାକ ସବୁ ସମ୍ବଲପୁର ଆକାଶବାଣୀର ନାରୀ ମହଲ ବିଭାଗରେ ପର୍ଯ୍ୟାୟକ୍ରମେ ପ୍ରସାରିତ ହେଇ ଆସିଛି। ଆଜି ମୁଁ ଏଇ କବିତାଟି ଏଇ ବହିର, ଏହା ମୋର ସପ୍ତମ ପ୍ରକାଶିତ କବିତା ପୁସ୍ତକ ଝିଅ ବହି, ଏବଂ ଏହି ବିଷୟଟିକି ପଢ଼ିବାକୁ ଆଜି ସମ୍ପାଦକୀୟ କବିତା ଭାବେ ଗ୍ରହଣ କରିବାକୁ ଏଇଥିପାଇଁ ମନସ୍ଥ କରିଛି। 50 ବର୍ଷ ତଳର ସମାଜରେ ଝିଅ ଜନ୍ମ ହେଲେ ଯେଭଳି ପରିସ୍ଥିତି ଥିଲା, ଦେଶ ଏତେ ଅଗ୍ରଗତି କଲା ପରେ ମଧ୍ୟ ଆଜି ବି ସମାଜରେ ତାଠାରୁ ଭୟାନକ ପରିସ୍ଥିତି ଦେଖାହେଉଛି ଗୋଟିଏ ଝିଅର ଜନ୍ମ ପାଇଁ। ବହୁତ ବନ୍ଧୁ ମୋତେ ଅନୁରୋଧ କରିଥିଲେ ଝିଅ ବହି ପାଇଁ, କିନ୍ତୁ ଦୁଃଖର ବିଷୟ, ଏଇ ବହିଟି 2000 ମସିହାରେ ରାଉରକେଲାର ସ୍ୱସ୍ତି ପ୍ରକାଶନୀ ଦ୍ୱାରା ପ୍ରକାଶିତ ହେଇଥିଲା ଏବଂ ଏ ବହି ମୋ ପାଖେ ଆଉ ନାହିଁ। ତେଣୁ ଆପଣମାନଙ୍କ ଅନୁରୋଧ ରକ୍ଷା କରି ମୁଁ ସ୍ମୃତି ସାନ୍ତ୍ୱନାର ଡିଜିଟାଲ ଆସରରେ ଏହି ବହିର ପ୍ରଥମ କବିତା ଆଜି ପାଠ କରୁଛି ଏବଂ ପର୍ଯ୍ୟାୟକ୍ରମେ ଆଉ 24ଟି ବହୁଳ ପ୍ରସାରିତ, ବହୁ ଶ୍ରଦ୍ଧା ସାଉଁଟିଥିବା କବିତାକୁ ମୁଁ ପାଠ କରିବି ଆପଣମାନଙ୍କ ନିକଟରେ, ଏଇଥିପାଇଁ ଯେ ପରିସ୍ଥିତି ବର୍ତ୍ତମାନ ବି ଆହୁରି ଭୟଙ୍କର ହେଇଛି ଗୋଟିଏ ଝିଅର ଜୀବନରେ। ମୋର କବିତାର ଶୀର୍ଷକ "ତୁ ଆଜି ଆସିଲୁ"। ତୁ ଆଜି ଆସିଲୁ ଝିଅ, ତୁ ଆଜି ଆସିଲୁ ଝିଅ, ତୁଟିଗଲା ତୁଟିଗଲା ତନ୍ଦ୍ରା ଏକ ବାଳିକା ବଧୂର। ଆଖି ଖୋଲି ଶୁଣିଲି ମୁଁ, ଆଖି ଖୋଲି ଶୁଣିଲି ମୁଁ କୁଆଁ କୁଆଁ ରାବ କି ମଧୁର। 10 ମାସ ଗର୍ଭ କଷ୍ଟ, କେତେ ଚିନ୍ତା କେତେ ଅନୁଚିନ୍ତା, ସବୁର ସମାପ୍ତି ହେଲା ମଧୁମୟ ଯନ୍ତ୍ରଣା ସେ ଏତେ। 10 ମାସ ଗର୍ଭ କଷ୍ଟ, କେତେ ଚିନ୍ତା ଅନୁଚିନ୍ତା କେତେ, ସବୁର ସମାପ୍ତି ହେଲା ମଧୁମୟ ଯନ୍ତ୍ରଣା ସେ ଏତେ। ମୋ ଦେହ ଦିଭାଗ ହେଲା, ମୋ ଦେହ ଦିଭାଗ ହେଲା, ଭାଗ ହେଲା ସମୟର ସୁଅ। ତୁ ଆସିଲୁ, ତୁ ଆସିଲୁ ଏ ଧରାକୁ, ସ୍ପର୍ଶ କଲା ତୋ କଅଁଳ ଦେହ। ନା ବାଦ୍ୟ ନହବତ, ନା ହସ, ନା ଖୁସି, ନା ଶଙ୍ଖ, ନା ହୁଳହୁଳି, ବନ୍ଧୁ ପରିଜନ ସବୁ ଝିଅ ବୋଲି ପଡ଼ିଲେ ମଉଳି। ମୁଁ କିନ୍ତୁ ବହୁତ ଖୁସି। ମୁଁ ଏକ 16 ବୟସର ବଧୂ ବାଳିକା କିଶୋରୀ। ମୋ ଭିତରେ, ମୋ ଭିତରେ ଆନନ୍ଦର ଅସଂଖ୍ୟ ଲହରୀ। ତୁ ମୋର ପ୍ରଥମ ସ୍ୱପ୍ନ, ତୁ ମୋର ପ୍ରଥମ ସ୍ୱପ୍ନ, ଜୀବନ୍ତ କଣ୍ଢେଇ, ମୋ ସମୟ ଖେଳ ସାଥୀ, ମୋ ପ୍ରାଣର ପ୍ରତିବିମ୍ବ ପରି। ମୋ ରକ୍ତର ରୂପାୟନ, ମୋ ଆଶାର କୈବଲ୍ୟ କଣିକା, ତୋ ପାଇଁ ମୁଁ ଯିବି ସହି ଝିଅ ମୋର, ଆସୁ ପଛେ ଜୀବନର ସବୁ କିଛି ଧକ୍କା। ଦୁନିଆ ଆଖିରେ ପରା ବୋଝଟିଏ, ଝିଅ ଘିଅ ରହଣିଆ ହୁଏ। ହଜିଗଲେ ଝିଅଟିଏ ଏ ଦୁନିଆ ଦାଟିଏ ହଜିଗଲା ବୋଲି କହିଥାଏ। କିମ୍ପାଇଁ ଏତେ ପ୍ରଭେଦ, କିମ୍ପାଇଁ ଏତେ ପ୍ରଭେଦ ସନ୍ତାନ ସମ୍ବନ୍ଧେ ଏଇ ପୁଅ ଝିଅ? କି କାମ ଅଛି ସଂସାରେ ଯାହା ପୁଣି ପାରିବନି ଝିଅ? ଇଚ୍ଛା ମୋ ହେଉଛି ଝିଅ, ଇଚ୍ଛା ମୋ ହେଉଛି ଝିଅ ପାଟି ଖୋଲି ସଭିଙ୍କୁ କୁହନ୍ତି, ଝିଅ ବୋଲି ଦୁଃଖ କିଆ, ଝିଅ ବୋଲି ଦୁଃଖ କିଆ, ଇଏ ହେବ ପୁଅ ଠାରୁ ବେଶୀ। ମୋ ଦେହର ଯେତେ ରକ୍ତ, ମୋ ଦେହର ଯେତେ ରକ୍ତ ସବୁକୁ ଅମୃତ କରି ତୋତେ ଖୁଆଇବି। ଦୁନିଆର ବଡ଼ ଦାଣ୍ଡେ ନୂଆ ଏକ ରୂପ ନେଇ ଝିଅ ମୋର ତୋ ବିଜୟ ରଥ ମୁଁ ଟାଣିବି। ଝିଅ ମୋର ତୋ ବିଜୟ ରଥ ମୁଁ ଟାଣିବି। ଏ ଦୁନିଆ ଦେଖୁଥିବ ଆଖି ଖୋଲି ଝିଅଟିର, ଝିଅଟି ଯେ କିଏ ବା ନ କରେ। ତୋ ପଣତ ଉଡୁଥିବ ଫର ଫର ନୀଳ ନେତ ପରି, ଭାବକୁ ନିକଟ ପୁଣି ଅଭାବକୁ ଥାଇ ବହୁ ଦୂରେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।